ବାହାରେ ବୁଲିକରି ତାପରେ ଯେନ୍ ବନେ ମହାଦେବ ମନ୍ଦିର ଅଛେ, କୁର୍ଣ୍ଣି ବନ କହେସନ୍, ସେ ବନ ନୁକେ ଯିବେ, ସେନୁ ପାନି ବୁଡ଼ାବେ। ଆଉ ଏଇଟା ବହୁତ ଲୋକର ସମାଗମ, ବହୁତ ଖୁସିର ଦୃଶ୍ୟ ହେ, ବହୁତ ବଢ଼ିଆ। ଏନ୍ତା ଦୃଶ୍ୟ ଦେଖବାଟା ଗୋଟେ ବହୁତ ଭାଗ୍ୟବାନ କଥା ହେ।
ଦେଖାବନି ଦେ।
ବାବୁ ଆସ ଶୁଭମ। ହଁ ବାବୁ, ଦେଖୁନ୍, ଏଇଟା ଭକ୍ତମାନଙ୍କର ଲାଗି ଯେନ୍ମାନେ କଳସ ବୋହି ଆସିଛନ୍, କଳସ ନେବେ, ସେମାନଙ୍କର ମାନେ ଜଳପାନର ବ୍ୟବସ୍ଥା କରାହେଇছে, ପାଣିର ବ୍ୟବସ୍ଥା କରାହେଇছে। ଏଟା ଦଉଛନ୍ ପିଲାମାନେ ସେବା ଲାଗି, ଭକ୍ତମାନଙ୍କର ସେବା ଲାଗି ଏଟା ସମସ୍ତେ ଅଛନ୍। ଏଟା ପ୍ରସାଦ ଆଉ ସେବାରେ ଲାଗି ପଡ଼ିଛନ୍ କନକବୀରା ଗ୍ରାମବାସୀ। ତ ପ୍ରସାଦର ବ୍ୟବସ୍ଥା କରାହେଇଛି, ତ ବାଲଭୋଗର ବ୍ୟବସ୍ଥା, ଚାହାର ବି ବ୍ୟବସ୍ଥା, ଯେନ୍ମାନେ ଚାହା ପିଇବେ ସେମାନଙ୍କର ଚାହା ଲାଗି ବ୍ୟବସ୍ଥା ହେଇଛି। ପିଲାମାନେ ଅଛନ୍ ସମସ୍ତେ ସେବା କରବାର୍ ଲାଗି। ଦେଖୁନ୍, ଏଇଟା ବନ୍ଧ ନିକେ କଲସ ବୁଡ଼େଇ ଆସିଛନ୍। ଏଟା ଶିବ ମନ୍ଦିର, ମହାଦେବ ମନ୍ଦିର, କୀର୍ତ୍ତି ଭୁବନେଶ୍ୱର ବାବାଙ୍କର ମନ୍ଦିର ଏଇଟା। ଦେଖୁନ୍, ବହୁତ ଲୋକଙ୍କର ସମାଗମ ହେଇଛେ ବନ୍ଧରେ। ଏଇଟା ପୂଜା ପାଠ ପରେ ଏଟା କଲସ ନେବେ।
ନମସ୍କାର, ଆଜି ଆସିଛେଁ ସିରାବାହାଲ, ଯେନ୍ଟାକି ଭଟଲି ବ୍ଲକରେ ଅଛେ। ଆଉ ଇ ଗାଁଟା କନକବୀରା। ଆଉ କେନ୍ କେନ୍ ଗାଁ ପାଖେ ଏଇଟା ଅଛେ?
ଏଇଟା କନକବୀରା କେଲେଣ୍ଡାପାଲି ପଞ୍ଚାୟତ। ଆପଣ ଭଟଲି ଆସିଲେ ଭଟଲିରୁ କେଶେପାଲି ଆସିବେ, କେଶେପାଲିରୁ କନକବୀରା ବାଟେ ଆସିଲେ ବି ହେବା, କେଲେଣ୍ଡାପାଲି ବାଟେ ଆସିଲେ ବି ହେବା। ଏନେ ଗୋଟେ ହାଇସ୍କୁଲ ଅଛେ କନକବୀରାର, ବାଘମୁଡ଼ା ହାଇସ୍କୁଲ ବୋଇଲେ ଗଲେ ସମସ୍ତେ ଜାନସନ୍। କନକବୀରାର ହାଇସ୍କୁଲ, ME school ଅଛେ। ଆଉ ହେନୁ ହେଇକରି ପାଖେ ପୁରା ଲାଗିছে।
ତ ଆଜ୍ଞା ବି ମୋତେ କହିଥିଲେ ଆସବାର୍ ଲାଗି, ମହାପାତ୍ର ଆଜ୍ଞା।
7 ତାରିଖ।
ତ ଆଜି 7 ମାର୍ଚ୍ଚ, ତ 7 ମାର୍ଚ୍ଚ ନୁ ଆରମ୍ଭ ହେଇକରି 11 ମାର୍ଚ୍ଚ ତକ ହେବା ମନ୍ଦିର ପ୍ରତିଷ୍ଠା ଆଉ ଶିବ ମନ୍ଦିର ପ୍ରତିଷ୍ଠା। ଆଜି ହଉଛି କଲଶ ଯାତ୍ରା। ତ କଲଶ ଯାତ୍ରା ସେ ଆଡ଼ୁ ହେଇକରି ଆସୁଛନ୍। ଆମେ ଏଇଟା ଇହାଦିନ 4:30 ହେଲାନ, ଇହାଦେ ପହଞ୍ଚିଛେ ଏଇ ଜାଗା ନିକେ। ତ କଲଶ ଯାତ୍ରା ଆସୁଛନ୍, ତ କଲଶ ଯାତ୍ରା ବି ଦେଖମା।
ତ ଏଇଟା ହଉଛେ ଶିବ ମନ୍ଦିର, ଦେଖିପାରୁଛନ୍। ଆଉ ଜଣେ ଆଜ୍ଞା ଇନୁ ଆସିଛନ୍, ପଚରାମା। କେନୁ ଆଇଛନ୍ ଆଜ୍ଞା?
ଆଜ୍ଞା, ଆମେ କେନ୍ଦୁଗୁଡ଼ିଆ।
କେନ୍ଦୁଗୁଡ଼ିଆରୁ। ବେଲେ ଏଇଟା ମନ୍ଦିର ପ୍ରତିଷ୍ଠା, ଏ କଳସ ଯାତ୍ରା ଦେଖିଛନ୍ କି କାଣା?
କଳସ ଯେତିକି ଦେଖି ଦେଇଛୁ।
ଇଆଡ଼କେ ମୁହଁ କରୁନ୍।
ଆମେ ଗାଁର ପର୍ଜା ବି ମନ୍ଦିର ପ୍ରତିଷ୍ଠା ବିଷୟରେ ଯା ଦେଖ, ଯା ବହୁତ ଆରେ 8-10 ବର୍ଷ ଆଗରୁ ଯା ଆରମ୍ଭ ହେଇଛି ଯା, ସେତିକି ଧୀରେ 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 ଭଗବାନଙ୍କର କରୁଣା ଥି ଯା ଏଇ ବର୍ଷ 2024 ସାଲେ ଏଇଟା ଏଥିରୁ ପ୍ରତିଷ୍ଠା ହେଉଛି। ବହୁତ ଭଗବାନଙ୍କର କରୁଣା ଥିଲା ହେବା ବୋଲିକିରି ଏଇଟା ହେଉଛି। ଆଉ ବହୁତ ଲୋକ ସାହାଯ୍ୟ ବି ଏଥିରେ ଲାଗିଛି। ଆଉ ଯାହା ଭାବୁଛେ ଭଗବାନ କରୁଣା କରି ଦୟା କରିବେ ଯେ ବହୁତ ଶୁଭେ ଏଇଟା କାମଟା କର୍ବା ବାଗି ଲାଗୁଛେ ଆଶାଟା ଯାହା ହଉ।
ହଉ ବାବୁ, ଦେଖମା କଲସ ଯାତ୍ରା। ହେଁ ହଁ, କଲସ ଯାତ୍ରା କଲସ ବୁଡ଼େଇ କରି ଗାଁ ପାଖକେ ଆସି ବସିଲେନ। ଚାଲୁନ୍ ଯିମା ଦେଖମା। ଆଉ ଗାଁର ସମକିରର ବାଟେ ବାଟେ ଏନ୍ତା କଲସ ବସା ହେଇଛେ।
ଗାଁ ଏତିକି ଦେଖିଲୁ, ଏତିକି ଦେଖିଲୁ ଗାଁଟା। ଏଇଟା ଶିରାବାହାଲ ଗାଁ ବୋଲୁଛନ୍। ଏଇଟା ଶିରାବାହାଲ।
ସିରାବାହାଲରେ ଏଇଟା ମନ୍ଦିର ପ୍ରତିଷ୍ଠା ଚାଲିଛେ। ବେଲେ ଜଣେ ଆଜ୍ଞାକୁ ଭେଟିଛେ, କେନ୍ତା ପ୍ରୋଗ୍ରାମ ମାନେ ରଖିଛନ୍, କାଣା କହିବେ?
ଏଇଟା ତ ଆମର୍ 7 ତାରିଖ ନୁ ଆମର୍ କଲଶ ଯାତ୍ରା। ଆଜକେ 7 ତାରିଖ, ଆଜ କଲଶ ଯାତ୍ରା। ଆମେ କନକବିରାନୁ କଲଶ ଉଠେଇଛୁଁ, ଯେନ୍ଟାକି 5 କିଲୋମିଟର ହେବା। ଆଉ ସେନୁ କମ୍ ସେ କମ୍ 1000 1500 ଲୋକ ଆଡ଼କେ କଲଶରେ ଆସୁଛନ୍। ଆଉ ଘଣ୍ଟପାଟିଟେ ଆମର ଅଛି ରେମତାର, ବାଜାପାଟି ସିରାବାହାଲ। ହେନ୍ତେ କନକବିରାର ଭାଇମାନେ ବହୁତ ଚର୍ଚ୍ଚା କରିଛନ୍ ଆମକୁ। ସେନ ଯେତେବେଲେ ପହଞ୍ଚିଗଲୁ କି ପାଏନ୍ କେନ୍ ନାସ୍ତା ପାଣି ଦେବାର୍ ଲାଗି ବହୁତ ସୁବିଧା କରିଛନ୍ ଆମକୁ। କଲଶ ଆମର୍ ସାଙ୍ଗେ ବି ଆନି ଲାଗୁଛନ୍ ସେମାନେ। ଆଉ ସବୁଦିନ ଆମର୍ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛେ, କୀର୍ତ୍ତନ ମାନେ ରଖିଛୁଁ। ଆଉ କେନ୍ ଦିନେ ଦଣ୍ଡ ବି ଅଛେ, ନାଟ ବି ଅଛେ। ହେନ୍ତା କରି ଆମେ ସୁରୁ କରି କରି ଛୋଟ୍ଟେ ଗାଁ, ଗୋଟେ ୱାର୍ଡ଼ର ଗାଁ ସୁରୁ କରି କରି ଆମେ ଏଟା ପ୍ରତିଷ୍ଠା କରୁ ବୋଲି ଚାହିଁଛୁ ଆଜ୍ଞା। 7ରୁ 11 ତାରିଖ ଯାଏ ଆଜ୍ଞା।
ଚାଲବା ନାଇଁ କି?
ଚାଲବା ଆଜ୍ଞା।
ମାର୍ଚ୍ଚ 7ରୁ ମାର୍ଚ୍ଚ 11 ଆଜ୍ଞା। ଚାଲୁନ୍ କଲସ ଯାତ୍ରା ଦେଖମା।
ବହୁତ ଦିନ ପରେ ଜାମଡାଲ ଦେଖବାର୍ କେ ମିଲଲା।
ଦିବ୍ୟସ୍ତ୍ରୀ ପୂର୍ଣ୍ଣକୁମ୍ଭାଦିୟଲ୍ପଗଣିକା ପୁଷ୍ପମାଲା दक्षिणावर्तमणि दिव्यस्त्रीपूर्णकुम्भादियल्पगणिका पुष्पमाला।
ବହୁତ ଦିନ ପରେ ଜାମଡାଲ ଦେଖବାର୍ କେ ମିଲଲା।
ଏଇଟା କନକବୀରାରୁ ଆସିଛୁଁ।
ଆଜ୍ଞା।
ଏଇଟା କଲସ ଯାତ୍ରା ସାଙ୍ଗେ ଆସିଛୁ। ଗାଁର ବି ଆମର ବହୁତ ସାଙ୍ଗେ ନେଇକରି ଆସିଛୁଁ।
ଆପଣଙ୍କ ଗାଁର ଲୋକେ ବି ବହୁତ ଲୋକ ଇନୁ ମିଶିଛନ୍ ନା ଏ କଲଶ ଯାତ୍ରାରେ?
ହଁ, ବହୁତ ଲୋକ। ହଁ, ବହୁତ ଲୋକ ମିଶିକରି ଅଛନ୍ତି।
ଏଇ ସାଇଡ୍ରେ ଏଇଟା ଅନ୍ନଛତ୍ର ବ୍ୟବସ୍ଥା ଚାଲିছে। ନମସ୍କାର ଆଜ୍ଞା, ଭଲ ଅଛନ୍? ଆଉ ଏଇ ସାଇଡ୍ରେ ଏଇଟା ରନ୍ଧାଶାଲ, ଅନ୍ନପ୍ରସାଦର ବ୍ୟବସ୍ଥା ଇଆଡ଼େ କରାହେଇଛେ। ଆଉ ଏ ଗାଁର କେତେ ବୟୋଜ୍ୟେଷ୍ଠ ଆଜ୍ଞାମାନଙ୍କୁ ଭେଟି ଯାଏ ପଚରାମା, ଏ ମନ୍ଦିର କେଭୁଁ ଏଇଟା ଯୋଜନା ହେଇଥିଲା କରବାର ଆଉ କାଣା କହିବେ ଏ ବିଷୟରେ?
ଆମର ଏଇଟା ମନ୍ଦିର ହେଲାନ 20 ବରଷ। ଆଉ ଆଜ 7 ତାରିଖ ଆଜ କଲଶ ଯାତ୍ରା। ଆଉ ମୀନା ବଜାର ଯେ ନାଟ କୀର୍ତ୍ତନ ଭାଗବତ ଆମର 11 ତାରିଖ ଶେଷ ହେବା, ପ୍ରବଚନ ବି ହେବା। ଅନ୍ନ ପ୍ରସାଦ ହଉଛି ଆମର 5 ଦିନ, ଦିନ ରାତି 12 ବଜେନୁ ରାତି 10 ତକ ଖାନା ଦିଆହେବା।
କେନ୍ କେନ୍ କୀର୍ତ୍ତନ ଆନିଛନ୍?
ତାମିମୁଡ଼ା।
ତାମିମୁଡ଼ା କୀର୍ତ୍ତନ।
ଲୁରୁପାଲି।
ଲୁରୁପାଲିର କୀର୍ତ୍ତନ। ଆର୍ ନାଟ ଯେ କେନ୍ ଇଟା ହେବୁଛେ?
ସରକଣା।
ସରଗଣାର ନାଟ।
ସରକଣ୍ଡା।
ଆଜ୍ଞା।
ତାପରେ ଡୋଣ ହେବା 10 ତାରିଖ।
ହଁ। ଆଉ ଗାଁର ଗୌତିଆ ଆଜ୍ଞାକୁ ଭେଟିଛୁ, ପଚରାମା ଏ ମନ୍ଦିର କେଭୁଁ ଆରମ୍ଭ କରବାର ଯୋଜନା ଥିଲା, କାଣା କହିବେ?
ତଥାପି 18-19 ବରଷ ହେବାନ।
ହଁ।
18।
କଣ କୁହ?
18-19 ବରଷ ହେବାନ ମନ୍ଦିରଟା।
ହଁ।
ଏନ୍ତା କରତେ କରତେ ମାଗି ଯାଚି କରି ଏଇଟା ଗୋଟେ ଏସୁରକା ମୁଡ଼େଇ ନେଇଛୁ।
ଆଜ୍ଞା, ହଁ।
ଆଉ ଏଇଟା ପ୍ରତିଷ୍ଠାଟା ଏଇଟା କରୁଛୁ।
ଆଉ 7 ତାରିଖ।
ଏଇଟା କଲଶ ଯାତ୍ରା 7 ତାରିଖ ଦିନେ।
ହଁ।
ଆଉ ଏଇଟା 11 ତାରିଖ ଦିନେ କଲଶ ଚଢ଼ବା।
11 ତାରିଖ ନାଇଁ ଆଜ୍ଞା?
ହଁ।
ଆଜ୍ଞା, ହଉ, ବହୁତ ବଢ଼ିଆ ଲାଗିଲା ଆଜ୍ଞା ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ିକିରି। ଧନ୍ୟବାଦ ଆଜ୍ଞା।
ସବୁ ଦିନେ।
ହଁ ଆଜ୍ଞା, ଆପଣ ଯେ କେନ୍ ହେଇଛନ୍?
ମୁଇଁ କନକବିଡ଼ାରୁ ଆଇଛେ ଆଜ୍ଞା।
ହଁ, ଦେଖିଛନ୍?
ହଁ।
ଆଉ କେନ୍ତା ଲାଗୁଛେ?
ମତେ ବଢ଼ିଆ ଲାଗୁଛେ ଆଜ୍ଞା।
କେତେବେଲୁ ଆଇଲେନ?
ମୁଇଁ 3 ବଜେରୁ ଆସିଲିନ ଆଜ୍ଞା।
3 ବଜେନୁ?
ହଁ।
ଆଚ୍ଛା, ବେଲେ ପ୍ରସାଦ ପ୍ରସୁତି ଖାଇଲେନ କି ନି?
ପ୍ରସାଦ ବି ଖାଇ ସାରିଲିନ।
ଆଉ କାଣା କହିବେ ମନ୍ଦିର ପ୍ରତିଷ୍ଠା ବିଷୟରେ?
ମନ୍ଦିର ପ୍ରତିଷ୍ଠା ବିଷୟରେ ମୁଇଁ କହେମି କାଣା ଆଜ୍ଞା କି ମୋତେ ଏଇ ଲୋକ ବାକ ଦେଖିକିରି ବହୁତ ଖୁସି ଲାଗୁଛି। ଆଉ ମୁଇଁ ଏତେ ଲୋକ ବାକ ଜମବେ ବୋଲି ଆଶା ନାଇଁ କରୁଥିଲି।
ଆଜ୍ଞା।
ବହୁତ ଲୋକ ବାକ ଅଛନ୍, ବଢ଼ିଆ ଲାଗୁଛି ଆଜ୍ଞା।